मंगल भवन अमंगल हारी।
ହାଏ ଫ୍ରେଣ୍ଡସ୍।
କେମିତି ଅଛନ୍ତି ଆପଣମାନେ? ଆପଣମାନେ ଠାକୁରଙ୍କ ଦ୍ୱାରା ଭଲରେ ଥାଆନ୍ତୁ। ଠାକୁର ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ ସବୁବେଳେ। ଆପଣ ସବୁବେଳେ ହସ ଖୁସିରେ ରୁହନ୍ତୁ।
ପୁରା ହସ ଖୁସି।
ସବୁବେଳେ ହସ ଖୁସିରେ ରୁହନ୍ତୁ। ଯେମିତି ଆମକୁ ମାନେ ଆମ ଫ୍ରେଣ୍ଡସ୍ ମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ସେମିତି ମାନେ ଆପଣମାନଙ୍କୁ ବି ମାନେ ଭଗବାନ ଭଲ ପାଇବା ଦେଉନ୍ତୁ। ସେମିତି ସମସ୍ତେ ଦୁନିଆର ସମସ୍ତେ ଆପଣମାନଙ୍କୁ ବହୁତ ବହୁତ ଭଲ ପାଆନ୍ତୁ। ଆଉ ଆଜିର ବ୍ଲଗ୍ ହେଉଛି, ମୁଁ କାଲି କହିଥିଲି ଯେ ମାନେ ଆମର ଦୁଇ ଜଣ ଆମ ଘରକୁ ଆସୁଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା। ଆଉ ଆମେ ତ ମାନେ ଏମିତି ମୋବାଇଲରେ ଦେଖିଛୁ, ମାନେ ଫେସ୍ ଟୁ ଫେସ୍ ଦେଖିନେ। ତ ସେମାନେ ଆସି ପହଞ୍ଚିଛନ୍ତି, ତ ମାନେ ଆଉ କିଛି କହିହେବନି। ତ ଚାଲନ୍ତୁ ଆଗେ ଦେଖିନେବା ତାଙ୍କୁ।
ଆସୁ ଆଜି ଗୁରୁବାର, ସେମାନେ ଆସୁଛନ୍ତି, ମୁଁ ଅଛି ଘର, ତାଙ୍କ ଦେଖା କରିବା। ଆଉ ଚାଲନ୍ତୁ ଡାଇରେକ୍ଟ ତାଙ୍କର କଥା ହେବା ନା କ'ଣ କହୁଛ?
ହଁ, ଚାଲ।
2 hours later.
ଦେଖନ୍ତୁ, ଦିଦି ଆଉ ଭାଇ ଆସି ପହଞ୍ଚିଗଲେ। ମୁଁ ଆପଣଙ୍କୁ ଏମାନଙ୍କ କଥା କହୁଥିଲି। ଚାଲନ୍ତୁ ଘରକୁ ଯିବା, ଚାଲ ଘରକୁ ଚାଲ। ଦେଖନ୍ତୁ, ଫାଇନାଲି ଭାଇମାନେ ଆସିକି ଆମ ଘରେ ପହଞ୍ଚିଗଲେଣି।
ଆଉ ତମେ କେତେ ବାଟରୁ ଆସିଲଣି କୁହ?
ଭାଇ,
ଆଜ୍ଞା।
ହାଇ କର।
ହଁ, କେମିତି ଅଛନ୍ତି?
ବଢିଆ ସବୁ।
ବଢ଼ିଆ। ଦିଦି,
ମୁଁ ସବୁବେଳେ ବଢିଆ। ତ ଭାଇଙ୍କ ସହିତ ୟୁଟ୍ୟୁବରୁ ଚିହ୍ନା। ଭାଇ ତ ୟୁଟ୍ୟୁବରେ ଭ୍ଲଗ୍ କରନ୍ତି, ଆପଣମାନେ ତ ସମସ୍ତେ ଦେଖନ୍ତି, କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ବଢ଼ିଆ ଭ୍ଲଗ୍ କରନ୍ତି। ତ ସେଇ ଭ୍ଲଗ୍ ମୁଁ ବି ଦିନେ ୟୁଟ୍ୟୁବ ଏମିତି ସ୍କ୍ରଲ୍ କରୁ କରୁ ଭାଇଙ୍କ ଚ୍ୟାନେଲ୍ ଆସିଲା, ତ ଭିଡ଼ିଓ ଦେଖିଲି। ତାପରେ ଭାଇଙ୍କ ସହିତ ଦିଦିଙ୍କ ସହିତ ସବୁ ଇନଷ୍ଟାଗ୍ରାମରେ କଥା ହେଲା। ତାପରେ ସେଇଠୁ ମାନେ ଗୋଟେ ଭଲ ସମ୍ପର୍କ ହେଇଯାଇଛି। ଆଉ ସେଇଥିରୁ ଆମେ ଆସିଛୁ ଭାଇଙ୍କ ସହିତ ଦେଖା କରିବା ପାଇଁ, ଦିଦିଙ୍କ ସହିତ ଦେଖା କରିବା ପାଇଁ। ଆଉ ଦେଖା କରିକି ବହୁତ ହି ବଢ଼ିଆ ଲାଗିଲା। ଭାଇ ବହୁତ ହି ମାନେ ଫ୍ରେଣ୍ଡଲି, ମିସ୍ ମାନେ କ'ଣ ମିଶୁକା, ସେମିତି କିଛି ଇଏ ନାହିଁ। ତ ଆପଣମାନେ ବି ଭାଇଙ୍କ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଭଲ ପାଇବା ଦେଇକି ଆଗକୁ ନେଇଯାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏତିକି।
Thank you. ତାଙ୍କର ଚ୍ୟାନେଲ୍ ନାଁ କ'ଣ?
ଜ୍ୟୋତି ଓଡ଼ିଆ ଭ୍ଲଗ୍ସ।
ଜ୍ୟୋତି ଓଡ଼ିଆ ବ୍ଲଗ୍। ଆଉ
ତାଙ୍କ ଚ୍ୟାନେଲକୁ ଆପଣ ମାନେ ଯାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ। ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ଆଉ କ'ଣ
ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ
ଗୋଟେ ଥାଉ।
ସେଇ ଗୋଟେ ଥାଉ, ଏଇ ଗୋଟେରୁ ଖାଉଛ ଦିଦି, ଏଇ ଗୋଟେରୁ ଖାଉଛ।
ନିଅ।
ମୁଁ ଆଗ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଦେଇଦେବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ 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 ମୋତେ ବି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଜ୍ୟୋତି ଓଡ଼ିଆ ଭ୍ଲଗ୍ସ।
ଜ୍ୟୋତି ଓଡ଼ିଆ ବ୍ଲଗ୍।
है तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫାଇନାଲି ଦିଦି ମାନେ ପଳେଇଗଲେ, ତାଙ୍କର ବହୁତ ବାଟରୁ ଆସିଥିଲେ ଆମକୁ ଦେଖା କରିବା ପାଇଁ। ଦିଦି ଜଳେଶ୍ୱର।
ଜଳେଶ୍ୱରରୁ ଆସିଥିଲେ, ବହୁତ ରାସ୍ତା ପୁରା।
ଦିଦି ବହୁତ ଭଲ। ଆଉ
ସେମାନେ ଆମ ସହିତ ଫ୍ରେଣ୍ଡଲି ଭଳିଆ, ପୁରା ମାନେ ନିଜର ଭଳିଆ ପୁରା ମିଶିଗଲେ। ସେମାନେ ବହୁତ ଭଲ। ତାଙ୍କ ସହିତ ମିଶିକି ଆମେ ବହୁତ ଖୁସି ହେଲୁ ଆଉ ବହୁତ ଏନ୍ଜୟ ମଧ୍ୟ କଲୁ। ଆଉ ମାନେ ଭିଡ଼ିଓଟା ମାନେ ସେ ଏନ୍ଜୟ ଭିଡ଼ିଓ କରିପାରିଲୁନି, କାହିଁକିନା ଆମେ ତ କଥାରେ ବ୍ୟସ୍ତ ରହିଗଲୁ। ଆଉ ମାନେ କ୍ୟାମେରା ଧରିବା ପାଇଁ ଜଣେ ରହିବା ଦରକାର, ଆମେ ତ ସେମିତି କେହି ନାହାନ୍ତି। ତ ଇଏ ଧରିଲେ ମୁଁ ଭିଡ଼ିଓ କରେ କି ମୁଁ ଧରିଲେ ଇଏ ଭିଡ଼ିଓ କରନ୍ତି। ଆମେ ତ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି। ଆମେ ଯଦି ସବୁବେଳେ ଭିଡ଼ିଓ କରିବା ତ ମାନେ ସେମାନଙ୍କର ଚର୍ଚ୍ଚା ଏଠି କମି ରହିଯିବ।
ସେମାନେ ଖରାପ ଓଡ଼ିଆ
ତଥାପି ଆମେ ପୁରାପୁରି ଚର୍ଚ୍ଚା କରିପାରୁନେ ତାଙ୍କର।
କମିଯିବ।
ତ ଯାହା ହଉ, ସେମାନେ ବି ମାନେ ବହୁତ ମାନେ କ'ଣ ବହୁତ
ତାଙ୍କର ବହୁତ ପଇସା ଖର୍ଚ୍ଚ କରୁଛନ୍ତି।
ବହୁତ ପଇସା ଖର୍ଚ୍ଚ କରିକି ସେମାନେ ଏଠିକି ଆସିଛନ୍ତି। ଅଜୁ ଭାଇ ଆଉ ଜ୍ୟୋତି ଯୋଉ ଆସିଥିଲେ, ତ ସେମାନେ ମୋଠୁ ସାନ ବି, ସେଇଥିପାଇଁ ମୁଁ ତାଙ୍କୁ ନାଁ ଧରି ଦଉଛି ହେଲା।
ଜ୍ୟୋତି
ତାକୁ କେତେ ଜିନିଷ ନେଇକି ଆସୁଛନ୍ତି ଆମ ଘରକୁ, କୁରକୁରି ଆଉ ମାଜାର ଜୁସ୍ ଆଉ ମିଠା ପୁଣି ଆଣିଛନ୍ତି ଆଉ ଚକୋଲେଟ୍ ଆଣିଛନ୍ତି।
ଚକୋଲେଟ୍,
ବହୁତ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, କାରଣ ସେତେ ବାଟରୁ ଆସିଛନ୍ତି ପୁଣି ତେଲ ପୋଡ଼ିକି।
ତେଲ ତ ମିନିମମ୍ ପଡ଼ିଥିବ 300 ଟଙ୍କା ତେଲ ପଡ଼ିଥିବ ଅଲରେଡ଼ି।
ଆଉ ତ ଏମିତି ଫ୍ରେଣ୍ଡଲି ହୁଏ। ତ ଆମେ ବି ଯେତେବେଳେ ଯିବା ତାଙ୍କ ଘରକୁ, ଆମେ ବି ତେଲ ପୋଡ଼ିକି ଯିବା। ତ ସେ ମାନେ ଆମକୁ କହିଛନ୍ତି ଯେ ତାଙ୍କର ମାନେ ତାଙ୍କ ଘରକୁ ଯିବା ପାଇଁ। ତ ଆମେ ସମୟ ଆସିଲେ ନିଶ୍ଚୟ ଯିବୁ ତାଙ୍କ ଘରକୁ। ଆଉ ମାନେ ଆମକୁ ବହୁତ ଭଲ ଲାଗିଲା ଆଜି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯୋଉ କାଲି କହିଥିଲି ଯେ ଆମ ଘରକୁ ଦୁଇ ଜଣ ଆସିବେ ବୋଲି ନୂଆ ଲୋକ, ତ ମାନେ ସେମାନେ ସେଇ ଦୁଇ ଜଣ ଥିଲେ ହେଲା। ଏବେ ଆମର ଦୁଇ ଝିଅ ବସିକି ସେ ସବୁ ମାନେ ଜୁସ୍ ମୁସ୍ ଖିଆ ଚାଲିଛି ତାଙ୍କର ହେଲା। ଆଉ ଆମ ବଡ଼ ଝିଅ ସେ କହୁଥିଲା ଯେ କେତେବେଳେ ଆସିବ, ମାନେ ସେ ଟ୍ୟୁସନ୍ ଯିବା ପାଇଁ ବି, ମାନେ ଟ୍ୟୁସନ୍ ଯିବାନି କହୁଥିଲା ଯେ ଆମ ଘରକୁ କିଏ ଆସିବ, କିଏ ଆସିବ, ମୁଁ ଟ୍ୟୁସନ୍ ଯିବିନି ଆଜି, ତମେ ସବୁ ଥଣ୍ଡା ମଣ୍ଡା ଖାଇଦେବ ଆଣିଲେ ହେଲା, ଏମିତି କହୁଥିଲା। ତ ଯାହା ସେମାନେ ରହିବା ଭିତରେ ଆମ ବଡ଼ ଝିଅ ଆସିଗଲା। ଆଉ ଏବେ ତାର ଥଣ୍ଡା ଖିଆ ଚାଲିଛି, ଆଉ ସେ ଯୋଉ କୁରକୁରି ଫୁରକୁରି ସବୁ ଆଣିଥିଲା ସେ ସବୁ ଖିଆ ଚାଲିଛି। ତ ସେମାନେ ତ ଚାଲିଗଲେ, ଟିକେ ଦୁଃଖ ଲାଗିଲା। ସେମାନେ ରହିଥିଲେ ଭଲ ଲାଗିଥାନ୍ତା, କାରଣ ମାନେ ଏତେ କ୍ଲୋଜଲି ମାନେ ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ପୁରା ମିଶି, ପୁରା ଆମ ସହିତ ପୁରା ମିଶି ଯାଉଛି ପୁରା।
ଆଉ ହୃଦୟରୁ ବହୁତ ଖୁସି ଆଜି ଅଛି। ଆଉ ଚାଲିଗଲା, ଟିକେ ଦୁଃଖ ଲାଗିଲା। ଆଉ ଆଜି ଥିଲେ ତ ଭଲ ହେଇଥାନ୍ତା, କିନ୍ତୁ ତାଙ୍କର ମାନେ ବିଜନେସ୍ କାମ ଅଛି ଅଜୁ ଭାଇଙ୍କର, ତ ସେଇଥିପାଇଁ ସେ ମାନେ ରହିପାରିଲେନି। ଆଉ
ଦିଦି କିନ୍ତୁ ରହିଥାନ୍ତେ।
ହଁ।
ଦିଦି ରହିଥାନ୍ତେ, କିନ୍ତୁ ଭାଇ ନାହିଁ, ପଳେଇଯିବା କାମ ଅଛି।
କିଛି କରିବାର ନାହିଁ, କାରଣ ଆଉ କ'ଣ କହିବା, ଆଉ କ'ଣ କିଛି କହିବା, କିଛି କହିବାର ନାହିଁ। ଆଉ ଆମ ଚ୍ୟାନେଲକୁ ଏମିତି ମାନେ ଦେଖୁଥାନ୍ତୁ ସବୁଦିନ। ଆଉ ଆମ ଚ୍ୟାନେଲର ମାନେ ଭିଡ଼ିଓ ସବୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀ ଚାହେଁନି, ଟିକେ ଏତିକି।
Please, please subscribe କରନ୍ତୁ।
ଏତିକି।
ନା, ବେଶୀ ଦରକାର, ବେଶୀ ଦରକାର, ସବସ୍କ୍ରାଇବଟା ବେଶୀ ଦରକାର। ତେଣୁ ଭାଇ, ଏଇଠି ଆମେ ବହୁତ କଷ୍ଟ
ନା, ମୁଁ ଥରେ କହିଛି, ପାହାଚ ପାହାଚ ଚଢ଼ିକି ଯିବ, ସେଇଟା ମାନେ ତମେ ଚଢ଼ିକି ଯିବାର ଅନୁତାପ କରିବ, ଆଉ ଲୋକେ ବି ଜାଣିବେ ହଁ ସେ କଷ୍ଟ କରିଛି। ତ ଆମେ ବି ଚାହୁଁଛୁ ଆମେ କଷ୍ଟ କରିକି ଯାଏ, କାରଣ କଷ୍ଟ କରିଥିବା ଜିନିଷ କେବେ ବୃଥା ଯାଏନି, ହେଲା। ତ ସେଇ କଷ୍ଟ ଆମେ ବି କରିବା ପାଇଁ ଚାହୁଁଛୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଶୀ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଢେର ସାରା ଭଲ ଲୋକ କମେଣ୍ଟ କରନ୍ତୁ।
ଆଉ ଆମ ଜ୍ୟୋତି ଓଡ଼ିଆ ବ୍ଲଗ, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଜ୍ୟୋତି ଓଡ଼ିଆ ବ୍ଲଗ।
ତ ସାଙ୍ଗମାନେ, ଆଜିକା ପାଇଁ ଆଜି ବ୍ଲଗ ଶେଷ କରୁଛୁ। ତ କାଲି ଆମେ କିଛି ନୂଆ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବୁ, କିଛି ନୂଆ ଦେଖେଇବୁ। ତ ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।